ଜଳକା ନଦୀରେ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ କ୍ରମଶଃ ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି ନଦୀର ଜଳସ୍ତର ବୃଦ୍ଧି ପାଉଛି। ନଦୀର ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସତର୍କ ସଂକେତ ରହିଛି 6.00 ମିଟର। ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରଭାବିତ ହେଉଛି। ବସ୍ତା ବ୍ଲକ ଗୁଣ୍ଡୁରି ସାହିରେ 30 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଉଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଗତ କିଛିଦିନ ପୂର୍ବରୁ ବନ୍ୟା ଆସି ଶହ ଶହ ହେକ୍ଟର ଜମିରେ ଧାନ ତଳି ନଷ୍ଟ କରିଥିଲା। ପୁଣି ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ନଦୀ କୂଳିଆ ଅଞ୍ଚଳର ଲୋକେ।
ଆଉ ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି ତିନି ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି। ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ ବିଡ଼ିଓ ସାର୍ ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପ୍ରୋଜେକ୍ଟ ଇଏ ଅଛି, 7.15 ପ୍ରୋଜେକ୍ଟ ଅଛି ଦିନ 3ଟା ସୁଦ୍ଧା। ଆଉ ସମସ୍ତେ ସଜାଗ ଅଛନ୍ତି।
ଏବେ ସେ 720 ହେଲାଣି।
ହଁ, ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ 20 ହେଇଛି। ତାପରେ ନେକ୍ସଟ ଯାହା ହବ, ଆମର ବ୍ୟବସ୍ଥା ଅନୁସାରେ ଯାହା ଅଛି।
ବର୍ତ୍ତମାନ ସ୍ଥିତି ମୁଁ ପୁରାପୁରି ସକାଳଠୁ ବୁଲୁଛି ସବୁ ଜାଗାରେ, କେଉଁଠି କେଉଁଠି ଯେଉଁଠି ଜଳମଗ୍ନ ହେଲାଣି, ଲୋକ ଫ୍ଲଡ଼୍ ଏଫେକ୍ଟେଡ଼ ହେଲେଣି, ତାଙ୍କୁ ତୁରନ୍ତ ସବୁ ସରପଞ୍ଚମାନଙ୍କ ସହିତ କଥାବାର୍ତ୍ତା ହେଇଛି, ସେମାନଙ୍କ ଦ୍ୱାରା ଇଭାକୁଏସନ୍ ଆରମ୍ଭ ହୋଇଯାଇଛି। ଆମେ କୁଡ଼ିଆ ପଞ୍ଚାୟତରେ ପାଖାପାଖି 100 ଲୋକ ଆସିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି। ଏଠି ବି ପାଖାପାଖି 100 ହେଇଯିବେ ବୋଧେ ସେଠି ଇଏ ହେଉଛି। ପାଣି ତ ବର୍ତ୍ତମାନ ବଢ଼ୁଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ। ଲୋକଙ୍କୁ ଇଭାକୁଏଟ୍ କରି ଆଣିକିରି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ସେଫ୍ ଜାଗାରେ ରଖିକି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା ହେଉଛି। ପାଖାପାଖି ଆମର ଏଠି ସଦାନନ୍ଦପୁର, ମଥାନୀ, ବାହାରଦା, କୁଡ଼ିଆ ପ୍ରଶାସନ ତରଫରୁ ଯେମିତି ରିଲିଫ୍ ମେଟେରିଆଲ୍ ଦେବା କଥା ସେମିତି ଦିଆଯିବ। ଲୋକଙ୍କୁ ଆଗେ ରଖିକିରି ବ୍ୟବସ୍ଥା କରାଯିବ। ଓଡ୍ରାଫ୍ ଟିମ୍ ବର୍ତ୍ତମାନ 2 ଜଣ ଆସୁଛନ୍ତି, ପହଞ୍ଚି ନାହାନ୍ତି। କିନ୍ତୁ ବର୍ତ୍ତମାନ ଫାୟାର ବାଲା ଦୁଇଟା ଟିମ୍ ଫାୟାରର ସେମାନେ ରେସ୍କ୍ୟୁ କରୁଛନ୍ତି। ଆଉ ଆମର ବି ଅଛି, ତିନିଟା ବୋଟ୍ ଅଛି, ତେଣୁ ସେଟା ଦରକାର ପଡ଼ିନି, ଆମେ ତାକୁ ବି ଦରକାର ପଡ଼ିଲେ ଲଗେଇବୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।